Reporters Today, Odisha's fastest growing web news channel.
31 May ପ୍ରତ୍ୟେକ ବର୍ଷ ନୋ ଟୋବାକୋ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। WHO ସାଇଡ଼ରୁ ଏଇଟା କରାଯାଏ। ଆମେ ଆଜି ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ବିଶେଷଜ୍ଞ, କାର୍ଡ଼ିଓଲୋଜିଷ୍ଟ, ହାର୍ଟ ବିଶେଷଜ୍ଞ ଏବଂ ଜଣେ ସାଇକାଟ୍ରିଷ୍ଟ ଲୋକମାନଙ୍କୁ ତମ୍ବାକୁର ଅପକାରିତା ବିଷୟରେ ଜଣାଇବା ପାଇଁ ଚାହୁଁଛୁ। ଆମେ ଜଣାଇବା ପାଇଁ ଚାହୁଁଛୁ କି ଯଦି ସେମାନେ ତମ୍ବାକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ହେଲ୍ପ କରିପାରିବୁ। ସେମାନେ ସାଇକାଟ୍ରିଷ୍ଟର ସାହାଯ୍ୟ ନିଅନ୍ତୁ। ଆମେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ କି ତମ୍ବାକୁ ଯୋଗୁଁ କ୍ୟାନ୍ସର ହୁଏ, ଅନେକ ପ୍ରକାରର କ୍ୟାନ୍ସର ହୁଏ। ତମ୍ବାକୁ ଛାଡ଼ି ପାରିଲେ ଏଇସବୁ କ୍ୟାନ୍ସର ହେବ ନାହିଁ। ତମ୍ବାକୁ ଯୋଗୁଁ ହାର୍ଟ ଡିଜିଜେସ୍ ହୁଏ, ବ୍ଲଡ଼ ପ୍ରେସର ବଢ଼େ। ତେଣୁ ଏଇଥରର ଥିମ୍ ରହିଛି No Tobacco Day, Cardiovascular Diseases। ତମ୍ବାକୁ ସେବନ ଛାଡ଼ିଲେ ହାର୍ଟ ରୋଗ ମଧ୍ୟ କମିଯାଇପାରିବ। ଲୋକମାନେ ସଚେତନ ହେଲେ ସେମାନେ ନିଜେ ଏଇଭଳିଆ ଟବାକୋକୁ ବର୍ଜନ କରିପାରିବେ। ସବୁଠୁ ବଡ଼ ଜିନିଷ ହେଲା, ସରକାରଙ୍କର ନିୟମ 2008 ମସିହାରୁ ଅଛି। ଆମ ଦେଶ 2004 ମସିହାରେ WHOର ନୋ ଟୋବାକୋ ପଲିସିକୁ ରେଟିଫାଇ କରିଛି। କିନ୍ତୁ କାହିଁକି ତାହେଲେ ବିକ୍ରି ହେଉଛି? କାହିଁକିନା ଲୋକମାନଙ୍କ ଭିତରେ ସଚେତନତା ନାହିଁ। ଲୋକ ଜାଣିନାହାନ୍ତି କି ଯଦି ଗୋଟେ ସରକାରୀ ସଂସ୍ଥା ଅଛି, ସ୍କୁଲ ଅଛି, ତାଠୁ 100 ୟାର୍ଡ଼ ଭିତରେ ସ୍ମୋକିଂ ହେଇପାରିବ ନାହିଁ, ତମ୍ବାକୁ ଜିନିଷ ବିକ୍ରି ହେଇପାରିବ ନାହିଁ। କରୁଛି କିଏ? ଲୋକ ଜାଣିଲେ ସେମାନେ ତାକୁ ଅପୋଜ କରିବେ। ଭୁବନେଶ୍ୱର ସ୍ମୋକ୍ ଫ୍ରି ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି, ତଥାପି ରାସ୍ତାଘାଟ ସବୁଆଡ଼େ ଲୋକ ସ୍ମୋକିଂ କରୁଛନ୍ତି। ସେମାନେ ସଚେତନ ହେଲେ ନିଜେ ଛାଡ଼ିବେ। ସରକାର ତ ଯାଇ ଜାଗା ଜାଗାରେ ସବୁ ଜିନିଷ କରିପାରିବେନି। ଆମେମାନେ through media, print media, paper media, audio visual media ଚେଷ୍ଟା କରିବା ଲୋକମାନଙ୍କୁ ଜଣାଇବା ପାଇଁ ଯେ ଆପଣ ତମ୍ବାକୁର ହାନି ବିଷୟରେ ଜାଣନ୍ତୁ, ଆପଣ ନିଜେ ସଚେତନ ହୁଅନ୍ତୁ, ଆପଣ ଛାଡ଼ନ୍ତୁ।
ଆକ୍ଚୁଆଲି ଲୋକମାନଙ୍କ ଭିତରେ ଏତିକି ଆୱାରନେସ୍ ନାହିଁ ଆଉ ଟବାକୋକୁ ଏମିତି ନିଶା ଆକାରରେ ସେମାନେ ନେଉନାହାନ୍ତି, ଯେମିତିକି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାରକୁ ନେଉଛନ୍ତି। ବଟ୍ ସମସ୍ତଙ୍କଠୁ ମୁଁ କହି ରଖିବି, ସମସ୍ତଙ୍କଠୁ ଆଡ଼ିକ୍ସନ୍ ପଟେନ୍ସିଆଲ୍ ଅଧିକା ହେଉଛି ଟବାକୋରେ, ଯେଉଁଟାକି 32% ଚାନ୍ସ ହେଉଛି ଥରେ ନେଲେ ଆଡ଼ିକ୍ସନ୍ ହେବାର। ଆଉ ଯେଉଁଟା ଗଞ୍ଜେଇରେ ହେଉଛି ମାତ୍ର 9%, ମଦରେ ହେଉଛି 15%। ତ ସବୁଠୁ ଅଧିକା ଆଡ଼ିକ୍ସନ୍ ପଟେନ୍ସିଆଲ୍ ଅଛି। ଆଉ ଏହାର ଟ୍ରିଟମେଣ୍ଟ ଅଛି। ଲୋକମାନେ ଯେଉଁମାନେ ନିଶାରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ସାଇକାଟ୍ରିଷ୍ଟଙ୍କ ହେଲ୍ପ ନିଅନ୍ତୁ। କ୍ଲିନିକାଲ୍ ସାଇକୋଲୋଜି ଯେଉଁମାନେ କାଉନସେଲିଂ କରନ୍ତି, ତାଙ୍କୁ ବ୍ୟବହାର ପରିବର୍ତ୍ତନ କଲେ ଆମେ ତାଙ୍କୁ ଛାଡ଼ିପାରିବେ। ସାଇକାଟ୍ରିଷ୍ଟ ଔଷଧରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିପାରିବା। ତ ସେମାନେ ଜାଣିବା ଦରକାର କେଉଁ ଡକ୍ଟରକୁ ଦେଖେଇଲେ ସେମାନେ ଛାଡ଼ିପାରିବେ। ଲୋକମାନେ ଜାଣିନାହାନ୍ତି ଯେ ଛାଡ଼ିବାରେ ରୋଗ, ଏ ରୋଗର ଔଷଧ ଅଛି କି ନାହିଁ। ଏହାର ବହୁତ ଔଷଧ ଆଜିକାଲି ବାହାରିଲାନି। ଯେଉଁ ନିକୋଟିନ୍ ସେମାନେ ସ୍ମୋକିଂରେ ପାଉଛନ୍ତି, ସେ ନିକୋଟିନ୍ ଆମେ ମେଡ଼ିସିନରେ ଦେଉଛୁ, ଯେଉଁଟାକି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଯେଉଁଟା କୁହନ୍ତି। ସେଟା ଆଜିକାଲି ଚୁଇଙ୍ଗମ୍ ଆସିଲାଣି। ନିକୋଟିନ୍ ଗମ୍କୁ ପାଟିରେ ରଖିଲେ ସେଇ ନିକୋଟିନ୍ର ମଜା ଆସିବ, ବଟ୍ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ଆମେ ଧୀରେ ଧୀରେ କମେଇ ପାରିବା। ତାପରେ ନିକୋଟିନ୍ ପେଚ୍ ଆସିଲାଣି, ଦେହରେ ଲଗାଇଦେଲେ ଆମେ ସେତିକ ନିକୋଟିନ୍ ବଡ଼ିରେ ବାହାରିବ, ବଟ୍ ଥରେ ଲଗାଇଦେଲେ ଗୋଟେ ଦିନ ଯାକ ରହିବ, ବାରମ୍ବାର ଚୋବେଇବାକୁ ପଡ଼ିବନି। ଆଉ କିଛି ମେଡ଼ିସିନ୍ ଅଛି ଯେଉଁଟାକି ଆମ ସେ ଇଚ୍ଛା ଶକ୍ତିଟାକୁ ବି କମାଇବ। ଯେତିକି ଆମ ବ୍ରେନ୍ରେ ଯେଉଁ ଇଚ୍ଛା ହେଉଛି ଯେ ଆଉଥରେ ନେବା ପାଇଁ ନିଶାଟାକୁ, ସେ ଇଚ୍ଛା ଶକ୍ତିକୁ କମାଇବା ପାଇଁ ବି ଆମର ମେଡ଼ିସିନ୍ ଆଜିକାଲି ଆସିଲାନି। ତ ମୁଁ ଚାହୁଁଛି ଲୋକମାନେ ଯେତିକି ଆୱାରନେସ୍ ହୁଅନ୍ତୁ, ଜାଣନ୍ତୁ ଯେ ଏହାର ଟ୍ରିଟମେଣ୍ଟ ହେଇପାରିବ। ତ ସ୍ମୋକିଂ କରନ୍ତୁନି, ଟବାକୋ ଛାଡ଼ି ଦିଅନ୍ତୁ। ଏଇଟା ହିଁ ମୋର ସମାଜ ପ୍ରତି ଆଜିର ଆଡ଼ଭାଇସ୍।